ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟାକି ଆମେ କଲରାରେ ବନେଇବା। ବହୁତ ଲୋକ ତ କଲରା ଖାଇବାକୁ ଭଲ ପାଆନ୍ତିନି, ବିଶେଷ କରି ଛୋଟ ପିଲାମାନେ କଲରାକୁ ବିଲକୁଲ ଖାଆନ୍ତିନି। ଆଜି ଆମେ କଲରାକୁ ଏମିତି ବନେଇବା ଯେ ଛୋଟ ପିଲାମାନେ ମଧ୍ୟ ମାଗିକିନା ଖାଇବେ। ଏହି ରେସିପିର ନାମ ହେଉଛି କଲରା ବରା। ବରା ବନେଇବା ପାଇଁ ମୁଁ ଏଠି କିଛି କଲରା ନେଇଛି। ଏବେ ଆମେ ଏଇ କଲରାଟିକୁ ଧୋଇଦେବା। ଧୋଇଦେଇ ଏହାକୁ ଏମିତି କୋରିଦେବା। କୋରିଦେଲେ ଏଇଟା ଭଲ ଭାବରେ ପରସ୍ପର ସହ ବାଇଣ୍ଡିଂ ହୋଇପାରିବେ ଓ ବରା କରିବା ବେଳେ ଆମକୁ ସୁବିଧା ହେବ। ଏବେ ମୁଁ କଲରାକୁ ସବୁ କୋରି ଦେଇଛି। ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଦେଇ ସାରିବା ପରେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ଚଟପଟା ଟେଷ୍ଟ ଦେବା ପାଇଁ କିଛି ଚାଟ୍ ମସଲା ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଗରମ ମସଲା ଗୁଣ୍ଡ। ଏଥିରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଇସାରିବା ପରେ ଏଥିରେ 2 ଚାମଚ ବେସନ ଦେଇଦେବା। ବେସନ ଦେଇସାରିବା ପରେ ଏଥିରେ କିଛି ଛେଞ୍ଚା ଅଦା ଦେଇଦେବା। ଅଦା ଦେଇସାରିବା ପରେ ୟାକୁ ଏମିତି ଶୁଖିଲାରେ ଭଲ ଭାବରେ ମିଶାଇ ଦେବା। ଏଇଟା ଟିକେ ହାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଏଠି 1 ଚାମଚ ପାଣି ଦେଇଦେଉଛି। ଆପଣମାନେ ଯଦି କଲରାକୁ ଏମିତି ଗୋଳେଇଲେ ଭଲ ଭାବରେ ଗୋଳି ହେଇଯାଉଛି, ତାହେଲେ ଆପଣମାନେ ଏତେ ପାଣି ଦେବା ଦରକାର ନାହିଁ। ଯେହେତୁ ମୋର ଏଇଟା ହାର୍ଡ଼ ହୋଇଯାଇଥିଲା, ସେଥିପାଇଁ ମୁଁ ଏଠି 1 ଚାମଚ ପାଣି ଦେଇଦେଇଛି। କଲରାଟିକୁ ଭଲ ଭାବରେ ଏମିତି ମିଶାଇବେ, ଯେମିତି ତା ସହିତ କର୍ଣ୍ଣଫ୍ଲୋର୍ ଓ ବେସନ ଭଲ ଭାବରେ ଚକଟି ହୋଇଯିବ। ଦେଖନ୍ତୁ, ଏଇଟାକୁ ମୁଁ ଏବେ ଭଲ ଭାବରେ ଚକଟି ଦେଇଛି। ଏବେ ଗ୍ୟାସରେ ଗୋଟେ ତାୱା ବସେଇବା। ତାୱାରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ବରାଟି ଆମର ବହୁତ ଟେଷ୍ଟି ହେଇଥାଏ। ଏବେ ଏଇ କଲରାଟିକୁ ଆମେ ଛୋଟ ଛୋଟ ବରା ଭଳିଆ କରି ଏଥିରେ ପକେଇବା। ଆପଣମାନେ ତ କଲରାକୁ ସାଧାରଣତଃ ଚିପ୍ସ ନହେଲେ ଭାଜିକିନା ଖାଇଥିବେ, କିନ୍ତୁ ଏହାକୁ ଏମିତି ବରା କରି ଦେଖନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବିଲକୁଲ ବି ଏଇଟା ପିତା ଲାଗେ ନାହିଁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ କଲରା ବରା ସବୁ ପକେଇ ଦେଇଛୁ। ଏବେ ଏହାକୁ ସ୍ଲୋ ଫ୍ଲେମ୍ରେ କିଛି ମିନିଟ୍ ଯାଏ ଭାଜିବା। ବରାଟିର ଗୋଟିଏ ପାଖଟି କିଛି ମିନିଟ୍ ଯାଏ ଭାଜିବା ପରେ ଏହାକୁ ଏମିତି ଓଲଟେଇ ଦେବା। ଓଲଟେଇ ଦେଇ ତାର ଉପର ଭାଗଟିକୁ ମଧ୍ୟ ସେମିତି ଭାଜିବା। ବରାକୁ ଓଲଟେଇ ସାରିବା ପରେ ଏହା ଉପରେ ଆମେ ଅଳ୍ପ ସୋରିଷ ତେଲ ଦେଇଦେବା। ଏହି ବରା ଉପରେ ଏମିତି ତେଲ ଦେଇ ଏହାକୁ ସ୍ଲୋ ଫ୍ଲେମ୍ରେ ଭାଜିଲେ ବରାଟି ବହୁତ ଟେଷ୍ଟି ଲାଗିଥାଏ। ତେଲ ଦେଇ ସାରିବା ପରେ ବରାଟିକୁ ଆଉ କିଛି ଟାଇମ୍ ଏମିତି ଓଲଟେଇକି ଭାଜିବା, ଯେମିତି ତାର ସେପାଖଟି ମଧ୍ୟ ଭଲ ଭାବରେ ଭାଜି ହୋଇଯିବ। ଏବେ ବରାଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା କଲରା ବରା। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।